ସାହିତ୍ୟସସ୍ମିତାରେ ଅଳଙ୍କାର ଏହି ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଜାଣିଛେ ଶବ୍ଦାଳଙ୍କାର ଯମକର ବ୍ୟବହାରରେ ପଦଟି ସରସ ସୁନ୍ଦର ହେବା ସଙ୍ଗେ ସଙ୍ଗେ ଶ୍ରୁତି ମଧୁର ମଧ୍ୟ ହୋଇଥାଏ। ଆସ ଆଜି ଆମେ ସେହି ଯମକ ଅଳଙ୍କାର ପର୍ଯ୍ୟାୟଭୁକ୍ତ ଥିବା ମାଳଯମକ ଅଳଙ୍କାର ଉପରେ ସୁନ୍ଦର ଆଲୋଚନା ଟିଏ କରିବା। ମାଳଯମକ। ବିଚାରଇ ମାଳ ଯମ କରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ ଯେ। ବୃହ ଭାନୁ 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 ପ୍ରଭାତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ ଯେ। ବହଇ ନିର୍ଝର ଝର ଝର ଅବିରତ, ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ ଯେ। ବହି ଚନ୍ଦ୍ର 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 ଶୀତଳ କୁବାତ, ବହେ ମନ୍ଦ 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 ସୁତ କରେ ଋତ ଯେ। ପିଲାମାନେ, ଏହା ଥିଲା ଓଡ଼ିଆ ସାହିତ୍ୟରେ ଅପୂର୍ବ ପରାକାଷ୍ଠା ଦେଖାଇଥିବା ଉତ୍କଳ ସାହିତ୍ୟ ଯୁଗସ୍ରଷ୍ଟା ତଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବ ଆଦି ଅକ୍ଷରେ ଆରମ୍ଭ ହୋଇଥିବା ପ୍ରସିଦ୍ଧ ରାମକାବ୍ୟ ବୈଦେହୀଶ ବିଳାସର ଊନବିଂଶ ଛାନ୍ଦରୁ କେଇ ପଦ। ରାଗ ପଞ୍ଚମ ବରାଡ଼ିରେ ରାମ ସୀତାଙ୍କ କାନନ ଭ୍ରମଣ ଏଥିରେ ବର୍ଣ୍ଣିତ ହୋଇଅଛି। ପିଲାମାନେ ଲକ୍ଷ୍ୟ କର, ପାଦ ଗୁଡ଼ିକରେ ଏଇ ଯେଉଁ ଧ୍ୱନିର ପଟଳ ରାମ ରାମ ରାମ, ଭାନୁ ଭାନୁ ଭାନୁ, ଝର ଝର ଝର, ରଙ୍ଗ ରଙ୍ଗ ରଙ୍ଗ, ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର, ମାଳ ମାଳ ହୋଇ ପାଦ ଗୁଡ଼ିକର ଶବ୍ଦ ବୈଚିତ୍ର୍ୟ ବୃଦ୍ଧି କରିବା ସହ ଅପୂର୍ବ ସାଙ୍ଗୀତିକତା ମଧ୍ୟ ସୃଷ୍ଟି କରୁଛନ୍ତି। ହଁ ପିଲାମାନେ, ଏଇ ମାଳାବଦ୍ଧ ଭାବରେ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କର। ଏହି ଶବ୍ଦ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରୁଛନ୍ତି। ଏହି ପଦ ଗୁଡ଼ିକର ମୋଟାମୋଟି ଅର୍ଥ ହେଉଛି, ରାମ ସୀତାଙ୍କର କାନନ ଭ୍ରମଣ ଦୃଶ୍ୟକୁ କବି ମାଳଯମକରେ କବିତା ରଚନା କରିବାକୁ ବିଚାର କଲେ। କବିଙ୍କ ଭାଷାରେ ସୁନ୍ଦର ରାମଚନ୍ଦ୍ର ମୃଗନେତ୍ରୀ ସୀତାଙ୍କୁ ସଙ୍ଗରେ ଘେନି ଚିତ୍ରକୂଟ କାନନରେ ଭ୍ରମଣ କରୁଛନ୍ତି। ସେହି ବନରେ ତମାଳ ବୃକ୍ଷମାନଙ୍କ ଦେହରେ ମାଳତୀ ଲତା ଘନ ଭାବରେ ମାଡ଼ିଥିବାରୁ ଅଗ୍ନି ଓ ସୂର୍ଯ୍ୟଙ୍କ ଉତ୍ତାପ ସ୍ପର୍ଶ କରୁନାହିଁ। ପାଖରେ ଥିବା ସୁନ୍ଦର ଝରଣାଟିଏ ଝର ଝର ହୋଇ ଅବିରତ ବହୁଅଛି। ସେହି ଝରଣାର ସ୍ରୋତର ଦୁଇ ପାର୍ଶ୍ୱରେ ବିଭିନ୍ନ ରଙ୍ଗର ରଙ୍ଗିଣୀ ପୁଷ୍ପ ଫୁଟି ଶୋଭା ପାଉଛନ୍ତି। ଆଉ କ'ଣ ହେଉଛି? ଜଳ, କର୍ପୂର ଓ ଚନ୍ଦ୍ରର ଶ୍ଵେତଗୁଣକୁ ଧାରଣ କରି ଶୀତଳ ପବନ ଧୀରେ ଧୀରେ ମନ୍ଦ ମନ୍ଦ ହୋଇ ବହୁଅଛି ଏବଂ ମନ୍ଦସ୍ରୋତ ବା କୋକିଳ ଅନବରତ ଗାଉଅଛି। ପିଲାମାନେ, ଏହି ପଦଗୁଡ଼ିକର ଶବ୍ଦ ବୈଚିତ୍ର୍ୟରୁ ଆମେ ଜାଣିଲେ ବା କହିପାରିବା, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ସମୂହ ପାଦ ମଧ୍ୟରେ ମାଳାବଦ୍ଧ ଭାବରେ ପ୍ରୟୋଗ ହୋଇଥିଲେ ମାଳଯମକ ଅଳଙ୍କାର ହୋଇଥାଏ। ଅର୍ଥାତ୍ ସମାନ ଭାବେ ଉଚ୍ଚାରିତ ଓ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ସମୂହ ବା ଯମକ ପଦ ପାଦ ମଧ୍ୟରେ ମାଳମାଳ ହୋଇ ଆବୃତ ହେଲେ ମାଳଯମକ ଅଳଙ୍କାର ହୋଇଥାଏ। ହଁ ପିଲାମାନେ, ଏହି ମାଳଯମକରେ ରଚିତ ଶବ୍ଦ ଗୁଡ଼ିକର ଗୁଞ୍ଜରଣରେ ଯେଉଁ ମଧୁର ଧ୍ୱନି ସୃଷ୍ଟି ହୁଏ, ତାହା କୁସୁମ ମାଳା ପରି ପଦଟିକୁ ସୁନ୍ଦର କରିବା ସହ ଶ୍ରୁତି ମଧୁର କରିଥାଏ। ଆସ ପିଲାମାନେ, କବି ସମ୍ରାଟଙ୍କ ମାଳଯମକରେ ବିରଚିତ ଅନ୍ୟ କିଛି ପଦଗୁଡ଼ିକୁ ଦେଖିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଯମକରା ଚଉତିଶା ବିଶ୍ୱ ସାହିତ୍ୟର ଏକ ଅନୁପମ ସୃଷ୍ଟି ଅଟେ ଏବଂ କବି ସମ୍ରାଟଙ୍କ ପାଣ୍ଡିତ୍ୟ ଓ ଶବ୍ଦଜ୍ଞାନର ଚରମ ନିଦର୍ଶନ ଅଟେ। ପିଲାମାନେ, କବି ସମ୍ରାଟଙ୍କ ଏହି ଯମକରା ଚଉତିଶାର ଶବ୍ଦର କାନନ ମଧ୍ୟରେ ଯମକ ଶବ୍ଦ ପଦରେ 7ରୁ 8 ଥର ବ୍ୟବହାର ହୋଇ ଭିନ୍ନ ଭିନ୍ନ ଅର୍ଥର ସୂଚନା ଦେଇଥାଏ। ଏଣୁ ଏହାର ନାମକରଣ ଯଥାର୍ଥରେ ଯମକରା ଚଉତିଶା ହୋଇଅଛି। ଆସ ଏହି ଚଉତିଶାର କ ଏବଂ ଗ ଆଦି ଅକ୍ଷରର ପଦ ଦୁଇଟି ଦେଖିବା। କୁଞ୍ଜବନେ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀହରି, କହନ୍ତି ସକଳ କଳକଣ୍ଠ ପାଶେ କଳକଣ୍ଠି ପ୍ରୀତି ସୁମରି। କୋକିଳ କି କରୁଥିବ ରାମମଣି, କୁସୁମ ସାୟକ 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 ବିନ୍ଧୁଥିବ ଟାଣି। କୋକିଳ କି କରୁଥିବ ରାମମଣି, ଗଳାମାଳା ମୋର ପ୍ରିୟକ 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 ଦେଖିବ, ଗୌରୀ ନ କରି ପ୍ରିୟକ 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 ମୋହିନୀ ବସିବ। କୋକିଳ ଗୁଣମଣି କେହ୍ନେ ବଞ୍ଚିବ, ଗୁରୁ ସମଡୋଳା ତରଳ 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 ତାର ହେଉଥିବ। କୋକିଳ ଗୁଣମଣି କେହ୍ନେ ବଞ୍ଚିବ। ପିଲାମାନେ ଲକ୍ଷ୍ୟ କର, ଏହି ପଦଗୁଡ଼ିକରେ ଥିବା ଯମକ ଶବ୍ଦ କଳାନିଧି, ସାୟକ, ପ୍ରିୟକ, ତରଳ ପାଦଗୁଡ଼ିକରେ ମାଳମାଳ ହୋଇ ଏକାଧିକ ବାର ପ୍ରୟୋଗ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଅଛି। ପିଲାମାନେ ଦେଖ, ଗ ଆଦି ଅକ୍ଷରରେ ଥିବା ପଦଟିରେ ଯମକ ଶବ୍ଦ ପ୍ରିୟକ 7 ଥର ମାଳମାଳ ହୋଇ ବ୍ୟବହାର ହୋଇ 7ଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଅଛି। ଏଣୁ ଏହି ପଦ ଦୁଇଟି ମାଳ ଯମକ ଅଳଙ୍କାର ଅଟେ। ଏହି ପଦ ଦୁଇଟିର ମୋଟାମୋଟି ଅର୍ଥ ହେଉଛି, କୁଞ୍ଜବନରେ ବ୍ରଜ ଚନ୍ଦ୍ରମା କାମକଳା ସାଗର କଳାମାଣିକ କାଳିଆ କାହ୍ନୁ କଳା ଧ୍ୱନିଯୁକ୍ତ କୋକିଳ ପାଖରେ କୋକିଳ ବଚନ ରାଧାର ପ୍ରୀତି ମନ ପକାଇ କହୁଛନ୍ତି, ରେ କୋକିଳ, ମୋ ରାଧା ବର୍ତ୍ତମାନ କ'ଣ କରୁଥିବ? ତାକୁ ନାଶ କରିବା ପାଇଁ ସମର୍ଥ କନ୍ଦର୍ପ ତାର ପାଞ୍ଚ ସ୍ୱରକୁ ଯୋଖି ତାର ଉପରକୁ ଟାଣରେ ବିନ୍ଧୁଥିବ। ଆଉ କ'ଣ କହୁଛନ୍ତି? ରେ କୋକିଳ, ମୋର ଗଳାହାର ରାଧା ଭ୍ରମର କୁଙ୍କୁମ କଦମ୍ବ ନୀଳସ ଗୁଡ଼ିକୁ ଦେଖି ମୋ ମୋହିନୀ ଗୋରୀ ଗମନ ନ କରି ଥକା ହୋଇ ଗୋରୋଚନ ନ ଲଗାଇ ଏକ ସ୍ଥାନରେ ଚିନ୍ତାମଗ୍ନ ହୋଇ ବସିଥିବ ଏବଂ ତାର ଦୁର୍ବହ ଢଳ ଢଳ ଡୋଳା ଚଞ୍ଚଳ ଓ ଥର ଥର ହେଉଥିବ। ପିଲାମାନେ, ବାସ୍ତବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ଓଡ଼ିଆ ସାହିତ୍ୟର ହିଁ ସମ୍ରାଟ ଅଟନ୍ତି। ହଉ ପିଲାମାନେ, ଆଜି ଆମେ ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସ ଏବଂ ଯମକରାଜ ଚଉତିଶାର କିଛି ପଦଗୁଡ଼ିକୁ ଉଦାହରଣ ରୂପେ ନେଇ ସାହିତ୍ୟସସ୍ମିତାରେ ମାଳଯମକର ଶବ୍ଦ ବୈଚିତ୍ର୍ୟ ଉପରେ ଆଲୋଚନା କଲେ। ପରବର୍ତ୍ତୀ ଭାଗରେ ସର୍ବଯମକ ଉପରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।